ବବି ଇସଲାମ ବାବୁ ଗୋଟେ କାଲି କଥା କହିଲେ ଯେ ପ୍ରଡ୍ୟୁସର ତ ଲସ୍ କରୁଛି, ମନୋଜ ମିଶ୍ରର କ'ଣ ଯାଉଛି? ମୋର ଯାଉଛି ଭାଇ, ବିକଜ ଆଜି ଆପଣମାନେ ସମସ୍ତେ ଅଛନ୍ତି, ଆପଣମାନଙ୍କର ଅର୍ଗାନାଇଜେସନର ଯଦି ଲସ୍ ହେବ, ଆପଣମାନଙ୍କୁ ଦରମା କମିଯିବ ନା ବଢ଼ିବ? କମିଯିବ। ଏକ୍ଜାକ୍ଟଲି ସେମିତି ଯଦି ପ୍ରଡ୍ୟୁସରର ଲସ୍ ହେଲା, ତାହେଲେ ଟେକ୍ନିସିଆନର, ଆକ୍ଟରର, ସମସ୍ତଙ୍କର ଲସ୍। ମୁଁ ସେଥିପାଇଁ ପାଟି ଖୋଲୁଛି ଯେ ପ୍ରଡ୍ୟୁସରର ପ୍ରଫିଟ୍ ହେବା କଥା। ଦେଖନ୍ତୁ, ଆପଣ ଯଦି ସିନେମା କେବଳ ବିଜନେସ୍ ପାଇଁ ନୁହଁ, ଏଇଟା ମୁଁ ମାନୁଛି। ଏଜ୍ ଏ ଫିଲ୍ମ ଷ୍ଟୁଡେଣ୍ଟ ମୁଁ ଏଇ କଥାଟା ଶିଖିଛି ଯେ ଫିଲ୍ମଟା ଗୋଟେ ଆର୍ଟିଷ୍ଟିକ୍, ଆପଣଙ୍କର ଚିନ୍ତାଧାରାଟାକୁ ଦୁନିଆକୁ ଦେଖିବା। ଆରେ ସେମିତି ତ କର, ସେମିତି ତ କର। ମୁଁ କ'ଣ ଦୁର୍ଗା ସିନେମାଟାକୁ ନେଇକି କାନ୍ସ ଫିଲ୍ମ ଫେଷ୍ଟିଭାଲରେ ଦେଖେଇ ପାରିବି କି? ଯଦି ଦେଖେଇ ପାରିଥାନ୍ତି, ତାହେଲେ ମୁଁ କାହିଁକି କହନ୍ତି ଭାଇ? ମୁଁ କାହିଁକି ଆଜି ବି କହୁଛି ଯେ ଇନ୍ଦ୍ରଧନୁର ଛାଇ is one of the finest film of Odia? ମୁଁ କାହିଁକି କହୁଛି ନୀରବ ଝଡ଼? କାହିଁକି ମୁଁ କହୁଛି ମାୟା ମିରିଗ? ବିକଜ ସେ ସିନେମାକୁ ଅଣ ଓଡ଼ିଆ ଲୋକ ଦେଖିକି ସେତିକି ତାରିଫ କରିଛନ୍ତି। ପଇସା ଇନକମ୍ କରିନଥିବ ସେ ସିନେମା, ମୁଁ ଜାଣିଛି ଭାଇ। କ୍ରିଟିକାଲି ଆକ୍ଲେମ୍ଡ ହଉ କିମ୍ବା ନୱାଜ ଭଳିଆ ଅଭିନୟ କରନ୍ତୁ କିମ୍ବା ସଲମାନ ଖାନ ଭଳିଆ ଷ୍ଟାର ହୁଅନ୍ତୁ, ଗୋଟିଏ ତ ହୁଅନ୍ତୁ।